ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି ଟ୍ରେଡର କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଶୁକ୍ରବାର, ମାର୍କେଟ କ୍ଲୋଜ୍ ଅଛି। କ'ଣ ପାଇଁ? କାହିଁକିନା ଆଜି ଡକ୍ଟର ଆମ୍ବେଦକର ଜୟନ୍ତୀ, ତ ସେଥିପାଇଁ ଆଜି ମାର୍କେଟ ବନ୍ଦ ଅଛି। ଆଉ ଏବେ କଣ୍ଟିନ୍ୟୁଅସଲି 3 ଦିନ ହେଲା ମାର୍କେଟ ବନ୍ଦ। ତ ସେଥିପାଇଁ ମୁଁ ଭାବିଲି ଛୁଟିରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ବେସିକ୍ସରୁ ସବୁ ଜିନିଷ ଶିଖେଇବି, ଷ୍ଟାର୍ଟିଂରୁ ପୁରା ଜିରୋରୁ, ଯେମିତି ଗୋଟେ ପିଲା ଆରାମସେ ଶିଖିପାରିବ। ତ ମୁଁ ସେଇ ହିସାବରେ ମୋ ଭିଡ଼ିଓଜ୍ ବନାଉଛି କି ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମୋ ଭିଡ଼ିଓ ଖାଲି ଫଲୋ କରନ୍ତୁ, ମୋ ଭିଡ଼ିଓଜକୁ ଦେଖନ୍ତୁ, ନିହାତି ଷ୍ଟକ୍ ମାର୍କେଟ ବା ଟ୍ରେଡ଼ିଂ ଉପରେ ବହୁତ କିଛି ଜିନିଷ ଶିଖିପାରିବେ। ବେସିକ୍ସରୁ ପୁରା ମୁଁ ଆପଣମାନଙ୍କୁ ଶିଖେଇବି। ତ ସେଇ ହିସାବରେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି। ତ ସମସ୍ତେ ପଚାରନ୍ତି, ଭାଇ, କେଉଁଠୁ ଆମେ ଷ୍ଟାର୍ଟ କରିବୁ, କ'ଣ କରିବୁ? ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଥାଏ ସେମାନଙ୍କର। ଯାହା ବି ସବୁ କୋଶ୍ଚିନ୍ ଅଛି, କେଉଁଠୁ ଶିଖିବେ, କ'ଣ କରିବେ ଷ୍ଟାର୍ଟିଂରୁ, ତ ମୁଁ ସେଇ ହିସାବରେ ଗୋଟେ ଲିଷ୍ଟ ବନେଇଛି ଯେ ଏଇଠୁ ଫାଷ୍ଟ ଫାଷ୍ଟ ଜିନିଷ, ମାନେ ଫାଷ୍ଟ କେଉଁଠୁ ଶିଖିବେ, ତ ସବୁ ଜିନିଷ କେମିତି ଷ୍ଟାର୍ଟିଂରୁ ଶିଖିବା ହେବ। ତ ସେଇ ବିଷୟରେ ମୁଁ ଗୋଟେ ମାନେ ଆଜି ଖାଲି ଗୋଟେ କଣ୍ଟେଣ୍ଟ ଭିଡ଼ିଓ ଗୋଟେ ବନେଇ ଦେଉଛି ଯେ କ'ଣ କ'ଣ ଜିନିଷ ମୁଁ ଶିଖେଇବି, ଆଗକୁ ଆଗକୁ ଭିଡ଼ିଓଜ୍ ବନେଇବି, ତ କେଉଁ କେଉଁ ଜିନିଷ ଆପଣମାନେ ଶିଖିବା ଦରକାର ଷ୍ଟାର୍ଟିଂରୁ। ତ ମୁଁ ଏବେ ପେନ୍ ପେପରରେ ଆପଣମାନଙ୍କୁ ଲେଖିକି ବୁଝେଇଦେବି କେଉଁ କେଉଁ ଜିନିଷ ଶିଖିବା ଦରକାର। ନେକ୍ସଟ ଭିଡ଼ିଓରେ ପ୍ରତି ପଏଣ୍ଟର ଗୋଟେ ଗୋଟେ ପୁରା ଡେଡିକେଟେଡ଼ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ବୁଝେଇବି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି କି ବେସିକ୍ସରୁ ଆଡ଼ଭାନ୍ସ ଯାଏ ଜାଣିବା ଦରକାର ନିହାତି। ଯଦି ଆପଣ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ବା ଟ୍ରେଡ଼୍ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଏଇସବୁ ଜିନିଷକୁ, ଟେକ୍ନିକାଲ୍ ଜିନିଷକୁ ଜାଣିବାକୁ ପଡ଼ିବ। 16ଟା ପଏଣ୍ଟ। ତ ମୁଁ ଏଇସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି କ'ଣ କ'ଣ। ଫାଷ୍ଟରେ introduction to price action. Price action ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ପ୍ରାଇସ୍ ଆକ୍ସନ୍ରେ କ'ଣ କ'ଣ ଆସୁଛି, ଆପଣଙ୍କୁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଜାଣିବାକୁ ପଡ଼ିବ। କେଉଁଟା ମାର୍କେଟର ସପୋର୍ଟ, କେଉଁଟା ମାର୍କେଟର ରେଜିଷ୍ଟାନ୍ସ, କେଉଁଟା ମାର୍କେଟରେ ଟ୍ରେଣ୍ଡ ଲାଇନ୍, ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଫାଷ୍ଟ କଣ୍ଟେଣ୍ଟ ଭିଡ଼ିଓ। ମୁଁ ଆକୁ ଏଇଗୁଡ଼ା ସବୁ ଆପଣମାନଙ୍କୁ ଶିଖେଇବି ଡିଟେଲ୍ସରେ ଗୋଟେ ଗୋଟେ କରିକିରି। ତ ଆଜି ଖାଲି କହିଦେଉଛି ଯେ କେଉଁ କେଉଁ ଜିନିଷ ଆମେ ଶିଖିବା ନେକ୍ସଟ ଆଗକୁ ଆଗକୁ। ତ ଆଜି ଖାଲି ସେଇଟା। ତ ଆଗକୁ ଆମେ ପର୍ଟିକୁଲାର ଏଇ ସବୁ ଜିନିଷ ବିଷୟରେ ମୁଁ ଗୋଟେ ଗୋଟେ ଭିଡ଼ିଓଜ୍ ବନେଇବି, ଡେଡିକେଟେଡ଼ ଭିଡ଼ିଓ, ଆଉ ମୁଁ ପେନ୍ ପେପରରେ ବୁଝେଇବି, ତାପରେ ଚାର୍ଟରେ ବି ଆପଣମାନଙ୍କୁ ପୁରା ଦେଖେଇବି, ବୁଝେଇବି। ଆପଣ ଖାଲି ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ କିଛି ଶିଖିପାରିବେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଦେଖନ୍ତୁ, ଫାଷ୍ଟ ଆମେ ପ୍ରାଇସ୍ ଆକ୍ସନ୍ ଶିଖିବା, ସପୋର୍ଟ, ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ୍ ଶିଖିବା। ତାପରେ stages of market. Stages of market କ'ଣ ନା ମାର୍କେଟରେ କେତେ ଟାଇପ୍ସର ଷ୍ଟେଜ୍ ଅଛି, କେଉଁ କେଉଁ ଷ୍ଟେଜ୍ ପରେ ମାର୍କେଟ କ'ଣ ନେକ୍ସଟ ଷ୍ଟେଜ୍କୁ ମୁଭ୍ କରେ, ତ ସେଇଟା ଶିଖିବା। ଟ୍ରେଣ୍ଡିଂ ଆଉ ରେଞ୍ଜିଂ ମାର୍କେଟ, ଟ୍ରେଣ୍ଡିଂ ମାର୍କେଟ କ'ଣ, ରେଞ୍ଜିଂ ମାର୍କେଟ କ'ଣ, କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଶିଖିବା, ଆଡ଼ଭାନ୍ସ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଶିଖିବା, କେଉଁ କେଉଁ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ମାର୍କେଟରେ କାମ କରେ। ଚାର୍ଟ ପ୍ୟାଟର୍ନ ବି ଶିଖିବା, କେଉଁ କେଉଁ ଚାର୍ଟ ପ୍ୟାଟର୍ନ ଇମ୍ପୋର୍ଟାଣ୍ଟ, ସେଇ ଚାର୍ଟ ପ୍ୟାଟର୍ନ ବିଷୟରେ ଆମେ ଶିଖିବା। କେଉଁ ଚାର୍ଟ ପ୍ୟାଟର୍ନ ଆମେ କେଉଁଠି ଏଣ୍ଟ୍ରି କରିବା, ଏକ୍ଜିଟ୍ କରିବା, ଷ୍ଟପ୍ ଲସ୍ କେଉଁଠି ରହିବ, ଟାର୍ଗେଟ୍ କେଉଁଠି ରହିବ, ସବୁକିଛି ଆମେ ଶିଖିବା। ଭଲ୍ୟୁମ୍ ଆନାଲିସିସ୍ ଶିଖିବା। ଭଲ୍ୟୁମ୍ ଆନାଲିସିସ୍ ମାନେ କେଉଁଠି କେତେ ବାୟର ଅଧିକା ଆକ୍ଟିଭ୍ ଅଛନ୍ତି, ସେଲର ଅଧିକା ଆକ୍ଟିଭ୍ ଅଛନ୍ତି, ଭଲ୍ୟୁମ୍ ଆନାଲିସିସ୍ ଶିଖିବା। ୟୁଜିଂ ମୁଭିଂ ଆଭରେଜ୍, ଏଇଟା ଆକ୍ଚୁଆଲି ମୁଁ ଦେଖ, ମୁଁ ଏଇଟା ଇଣ୍ଡିକେଟରରେ ଯାଉଛି। ମୁଁ ଇଣ୍ଡିକେଟର ୟୁଜ୍ କରେ ନା ବାକି, କିନ୍ତୁ ମୁଁ ଗୋଟେ ଦୁଇଟା ଇଣ୍ଡିକେଟର ବିଷୟରେ ଜାଣିଛି। ଯେମିତି ହେଲା ୟୁଜିଂ ମୁଭିଂ ଆଭରେଜ୍ ହେଇଗଲା, ତାପରେ ଆଉ ଗୋଟେ ହେଲା RSI। ତ ଦୁଇଟା ଇଣ୍ଡିକେଟର ବିଷୟରେ ମୁଁ ଜାଣିଛି। ତ ମୁଁ ଏଇଟା ୟୁଜ୍ କରେ ନା ପର୍ସନାଲି ଇଣ୍ଡିକେଟର, ମୁଁ ଓନ୍ଲି ପ୍ରାଇସ୍ ଆକ୍ସନ୍ ବିଷୟରେ ଟ୍ରେଡ଼୍ କରେ। କିନ୍ତୁ ମୁଁ ୟୁଜିଂ ମୁଭିଂ ଆଭରେଜ୍ ଆଉ RSI ମୁଁ ଆପଣଙ୍କୁ ଖାଲି କହିଦେବି, ଗାଇଡ଼ କରିଦେବି କେମିତି ୟୁଜ୍ କରାଯାଏ, କ'ଣ କରାଯାଏ, ଠିକ୍ ଅଛି। ତାପରେ ପ୍ରାଇସ୍ ରିଜେକ୍ସନ୍, ପ୍ରାଇସ୍ ଆକ୍ସେପ୍ଟାନ୍ସ, କେଉଁଠି ପ୍ରାଇସ୍ ରିଜେକ୍ସନ୍ ହେଉଛି, ଆକ୍ସେପ୍ଟ କେଉଁଠି ହେଉଛି। ରିସ୍କ ମ୍ୟାନେଜମେଣ୍ଟ ମାନେ କେତେ 200 ଟଙ୍କା ଲସ୍ କଲେ 500 ଟଙ୍କା ଯେମିତି ପ୍ରଫିଟ୍ କରୁଥିବେ, ତ କେମିତି ରିସ୍କ ମ୍ୟାନେଜମେଣ୍ଟ କରିବେ, ମନି ମ୍ୟାନେଜମେଣ୍ଟ କେମିତି କରିବେ, ସେଇ ସବୁ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏଇ ରିସ୍କ ମ୍ୟାନେଜମେଣ୍ଟରେ କହିବି। ପୋଜିସନ୍ ସାଇଜିଂ ମାନେ ଆପଣ ଯେଉଁ ଟ୍ରେଡ଼୍ କରୁଛନ୍ତି, କେତେ କ୍ୱାଣ୍ଟିଟିରେ ଟ୍ରେଡ଼୍ କରିବା ଦରକାର, ଯେଉଁଟାକି ଆପଣ ପୋଜିସନ୍ ମେଣ୍ଟେନ୍ ହେଇକି ରହିବ। କେତେ କ୍ୱାଣ୍ଟିଟିରେ ଟ୍ରେଡ଼୍ କଲେ ଆମ ଭଲ ବେନିଫିଟ୍ ହେବ, ପ୍ରଫିଟ୍ ହେବ, ଧୀରେ ଧୀରେ କେମିତି ପୋଜିସନ୍ ଇନକ୍ରିଜ୍ କରିବ, ସେଇ ବିଷୟରେ ମୁଁ ଡିଟେଲ୍ସରେ ଏଇ ପୋଜିସନ୍ ସାଇଜିଂରେ କହିବି। ଇନିସିଆଲ୍ ଷ୍ଟପ୍ ଲସ୍ ମାନେ କେଉଁଠି ଆପଣ ଷ୍ଟପ୍ ଲସ୍ ରଖିବେ ଷ୍ଟାର୍ଟିଂରୁ, ତ ଷ୍ଟପ୍ ଲସ୍ ମାନେ କେତେ କମ୍ ରଖିବେ, ଆମେ ସେଇଟା ଶିଖିବା। ତାପରେ ଟ୍ରେଲିଂ ଷ୍ଟପ୍ ଲସ୍ ମାନେ ଷ୍ଟପ୍ ଲସ୍କୁ ସପୋଜ୍ ଆପଣ 200ରେ ବାଇ କରିଛନ୍ତି, ଠିକ୍ ଅଛି, ଆପଣ ଷ୍ଟପ୍ ଲସ୍ ଅଛି 190, ଆପଣ ଟାର୍ଗେଟ୍ ଅଛି 230। ଆପଣ ବାଏ କଲେ 200ରେ, ଷ୍ଟପ୍ ଲସ୍ ଅଛି 190 ଆଉ ଟାର୍ଗେଟ୍ ଅଛି 230। ତ ଏଇଟା ହେଲା ଇନିସିଆଲ୍ ଷ୍ଟପ୍ ଲସ୍। ଏଇଟା ଯେଉଁ ନାହିଁ କି ଇନିସିଆଲ୍ ଷ୍ଟପ୍ ଲସ୍, ଏଇ 190ଟା ହେଲା ଇନିସିଆଲ୍ ଷ୍ଟପ୍ ଲସ୍। ତାପରେ ଯେତେବେଳେ ଆମେ 200ରେ ବାଏ କରିଛେ, ଯେତେବେଳେ 200ଟା ଯେତେବେଳେ 210, 220 ଆଡ଼କୁ ଯେତେବେଳେ ଆମ ଟାର୍ଗେଟ୍ ଆଡ଼କୁ ଯାଉଥିବ, ସେତେବେଳେ ଆମେ କ'ଣ କରିବା ନା ଏଇ ଟ୍ରେଲିଂ ଷ୍ଟପ୍ ଲସ୍କୁ ଦେବା। ଟ୍ରେଲିଂ ଷ୍ଟପ୍ ଲସ୍ କେଉଁଠି ଦେବା ନା ଆମ ଇନିସିଆଲ୍ ଷ୍ଟପ୍ ଲସ୍ କେଉଁଠି ଅଛି? 190ରେ। ତାପରେ ଆମେ କ'ଣ କରିବା, ଏଇ 190ଟାକୁ ଟ୍ରେଲିଂ ଷ୍ଟପ୍ ଲସ୍ କରିକି ଏଇଟା 200 କରିଦେବା, ଠିକ୍ ଅଛି। ଏଇ ସବୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି ଆଗକୁ ଆଗକୁ ପର୍ଟିକୁଲାର ଡେଡିକେଟେଡ଼ ଭିଡ଼ିଓ ବନେଇକିରି। ଏବେ କହିଲେ ଆପଣମାନେ ବ୍ୟସ୍ତ ହେବେ, ତ ମୁଁ ଆଗକୁ ଆଗକୁ ସବୁ ଟ୍ରେଲିଂ ଷ୍ଟପ୍ ଲସ୍ କେମିତି ଲଗେଇବେ, ତାପରେ ଟ୍ରେଡ଼ିଂ ଜର୍ନାଲ୍, ଏଇଟା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂ ଜର୍ନାଲ୍। ସବୁ ଏଇ ଟ୍ରେଡ଼ିଂ ଜର୍ନାଲରେ କ'ଣ କ'ଣ ସବୁ ଲେଖିକି ରଖିବେ, ତ ସେଇ ସବୁ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏଇଟା ସବୁ ହେଲା, ଏଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଆଗକୁ କହିବି। ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ବହୁତ କିଛି ଶିଖିପାରିବେ। ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଲି, ବେସିକ୍ସରୁ ଆଡ଼ଭାନ୍ସରେ କେଉଁ କେଉଁ ଜିନିଷ ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ଆପଣ ଏଇସବୁ ଜିନିଷ ଜାଣିବା ଦରକାର। ଯେବେ ଯାଏ ଏଇସବୁ ଜିନିଷ ଜାଣିନାହାନ୍ତି, ସେବେ ଯାଏ ଟ୍ରେଡ଼୍ କରିପାରିବେନି। ରାଣ୍ଡମଲି ଏମିତି ମନ ଇଚ୍ଛା ଟ୍ରେଡ଼୍ କରୁଥିବେ। ଆଉ ଯେତେ ଦେଖ, ପ୍ରଫିଟ୍ ଥରେ ଅଧେ ବାଇଚାନ୍ସ ହେଇଯିବ, କିନ୍ତୁ ସେଇଟା ସବୁବେଳେ ନୁହେଁ। ଥରେ 500 ଟଙ୍କା ପ୍ରଫିଟ୍ ହେଲେ କିନ୍ତୁ ନେକ୍ସଟ ଥର ଲସ୍ ହେବ, ଏକାଥରେ 2000 3000 ଲସ୍ ଯିବ। ସେ ପ୍ରଫିଟ୍ ଯାଇକିରି ଆହୁରି ତୁମ ଆକାଉଣ୍ଟରୁ ପଇସା ପଳେଇବ। ତ ସେଥିପାଇଁ ଆମକୁ ଫାର୍ଷ୍ଟ ଏଇସବୁ ଜିନିଷ ଜାଣିବାର ଅଛି। ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନଙ୍କୁ ଏଇସବୁ ଜିନିଷ ଜାଣିବା ଦରକାର ନିହାତି। ଏଇସବୁ ଜିନିଷ ଜାଣିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପଇସା ଲସ୍ ହେଉଛି, ସେ ପଇସାଟା ଲସ୍ ତ ହେବ। ଦେଖ, ସବୁ ଜିନିଷ ଜାଣିଲା ପରେ ସେମିତି ନାହିଁ ଲସ୍ ହେବନି, ଲସ୍ ହେବ, କିନ୍ତୁ ସେ ଯେଉଁ କାଲକୁଲେଟେଡ଼ ଲସ୍ ହେବ, ଯେଉଁଟାକି ମାନେ କନଫିଡେଣ୍ଟ ଟ୍ରେଡ଼୍ କରିବେ। ଦେଖ, ଜିନିଷ ଜାଣିଥିଲେ ସିନା ଆମେ କନଫିଡେଣ୍ଟ ହେଇକି ଟ୍ରେଡ଼୍ କରିବା। ଯଦି ଆମେ ଜାଣିନେ, ମନ ଇଚ୍ଛା ଟ୍ରେଡ଼୍ କରୁଛେ, ତାହେଲେ ଆମକୁ ଡର ଲାଗୁଥିବ। ଆମେ ଟ୍ରେଡ଼୍ କରୁଥିବା ସତ, କିନ୍ତୁ ଆମେ ଡରି ଡରି କରୁଥିବା, କାଳେ ଲସ୍ ହେଇଯିବ, କାଳେ ପ୍ରଫିଟ୍ ହେଇଯିବ। କିନ୍ତୁ ଜିନିଷ ଜାଣିକିରି କଲେ କ'ଣ ହେବ ନା, ଆପଣ କନଫିଡେଣ୍ଟଲି ଟ୍ରେଡ଼୍ କରିବେ ଆଉ ମିନିମମ୍ ଲସ୍ ରଖିବେ, ପ୍ରଫିଟ୍କୁ ଅଧିକା ରଖିବେ। ତ ସେଇ ସବୁ ଜିନିଷ ମୁଁ ଆଗକୁ ଭିଡ଼ିଓରେ କହିବି। ଏଇଟା ସବୁ ଡିଟେଲ୍ସରେ ଥିଲା ଯେଉଁ ଆପଣମାନେ ଦେଖିଲେ ଭିଡ଼ିଓରେ। ଏଇସବୁ ଜିନିଷ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ ବନେଇବି, ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଶିଖେଇବି, ଠିକ୍ ଅଛି? ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ କିଛି ଶିଖିବାକୁ ପାଇବେ, ମୁଁ ଏତିକି ଆଶା, ଭରସା, ବିଶ୍ୱାସ ଦେଉଛି। ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ରେଗୁଲାର ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କ'ଣ ଅସୁବିଧା ହେଉଛି, ଶିଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ସେ ଡିଟେଲ୍ସରେ ବି ଆପଣମାନଙ୍କୁ ଭିଡ଼ିଓ ବନେଇବି, କମେଣ୍ଟର ରିପ୍ଲାଏ କରିବି। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେ ଯାଏ ବାଏ ବାଏ।